ବଖାଣନ୍ତି ସୃଷ୍ଟି ଚତୁର୍ଦ୍ଧା ମୂରତିର। ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଦିନେ ଶ୍ରୀ ନୀଳମାଧବ ଦେଖା ଦିଅନ୍ତି ସପନେ। ପ୍ରଭୁଙ୍କ ସ୍ଥାନ କରିବାକୁ ଯେ ସନ୍ଧାନ। ମଧ୍ୟେ ବିଦ୍ୟାପତିଙ୍କୁ ସେ କଲେ ଯେ ପ୍ରେରଣା। ଉତ୍କଳ ଭୂମିରେ ବିଦ୍ୟାପତି ପହଞ୍ଚିଲେ। ବିଶ୍ୱାବସୁ ସୁତାଙ୍କୁ ସେ ବିବାହ କରିଲେ। बोले भाई प्रेम से। ଲଳିତା ପିତାଙ୍କୁ ତାର କଲା ଯେ ମିନତି, ମାଧବ ଦର୍ଶନ କଲେ ବିଜ୍ଞ ବିଦ୍ୟାପତି। ଇନ୍ଦ୍ରଦ୍ୟୁମ୍ନଙ୍କ ସମ୍ମୁଖେ ବିଦ୍ୟାପତି ଯାଇ ପ୍ରଭୁଙ୍କ ରୂପ ବର୍ଣ୍ଣନା ବଖାଣିଲେ ତହିଁ। ନୀଳମାଧବଙ୍କ ସେ ସ୍ୱରୂପ ବର୍ଣ୍ଣନା, ଇନ୍ଦ୍ରଦ୍ୟୁମ୍ନଙ୍କ ମନରେ ଭକ୍ତିର ଭାବନା। ଲଳିତା ପିତାଙ୍କୁ ତାର କଲା ଯେ ମିନତି, ମାଧବ ଦର୍ଶନ କଲେ ବିଜ୍ଞ ବିଦ୍ୟାପତି। ଇନ୍ଦ୍ରଦ୍ୟୁମ୍ନଙ୍କ ସମ୍ମୁଖେ ବିଦ୍ୟାପତି ଯାଇ ପ୍ରଭୁଙ୍କ ରୂପ ବର୍ଣ୍ଣନା ବଖାଣିଲେ ତହିଁ। ପରବାସସ୍ଥାନ ଦିଶିଲା ଯେ ଖାଲି, ଶୂନ୍ୟ ହେଲା ଚାରିଆଡ଼େ କଳ୍ପବୃକ୍ଷ ଭଳି। ରାଜା ଇନ୍ଦ୍ରଦ୍ୟୁମ୍ନ ଅତି ଅଧୀର ହୋଇଲେ, ସାଗର ବାଲିରେ ବସି ଲୁହ ଗଡ଼ାଇଲେ। ଆକାଶରୁ ଶୂନ୍ୟବାଣୀ ଆସିଲା ଯେ ଭାସି, ସାଗରରେ ଦିବ୍ୟ ଦାରୁ ଆସୁଅଛି ଭାସି। ନାହିଁ ଅସ୍ଥିର ହୁଅନ୍ତି ରାଣୀ ଗଣ୍ଡିଚା ଯେ ତହିଁ। ଅଷ୍ଟାଦଶ ଦିନ ଦ୍ୱାର ଖୋଲା ଯେ ହୋଇଲା, କି କି ଅଦ୍ଭୁତ ରୂପ ଦୃଶ୍ୟ ଦେଖାଗଲା। କଠୋରୀରୁ ଶିଳ୍ପୀ ଯାଇଥିଲେ ତ ଉଭେଇ, ଅଧା ଗଢ଼ା ମୂର୍ତ୍ତି ଜ୍ୟୋତି ଝଲସି ଯେ ତହିଁ। ଅଧା ଗଢ଼ା ମୂର୍ତ୍ତି ଦିବ୍ୟ ରାଜନ ଦେଖିଲେ, ଅଧୀର ହୋଇ ସେ ନିଜ ଭାଗ୍ୟକୁ ନିନ୍ଦିଲେ। ଶୂନ୍ୟବାଣୀ ହେଲା ଧୈର୍ଯ୍ୟ ଧର ହେ ରାଜନ, ଅଧା ଗଢ଼ା ମୂର୍ତ୍ତି ହୋଇ ପାଇବେ ପୂଜନ। କାଳିଆ ଠାକୁର ସଖୀ ସୁଭଦ୍ରା ଭଉଣୀ, ଜ୍ୟେଷ୍ଠ ଭାଇ ବଳଭଦ୍ର ସୁଦର୍ଶନ ପୁଣି। ଏହି ରୂପେ ଚତୁର୍ମୂର୍ତ୍ତି ପୂଜା ଯେ ପାଆନ୍ତି। କଳି